ଶିଶୁ ଦିବସରେ ଶିକ୍ଷା ପ୍ରତିଷ୍ଠାନର ଏକ ନିଆରା କାର୍ଯ୍ୟକ୍ରମ। ପବିତ୍ର ଶିଶୁ ଦିବସ ପାଳନ ଅବସରରେ ଭୋଗରାଇ ବ୍ଲକର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଲର୍ନ ଲଜିକ୍ ଆଣ୍ଡ ଫିଲୋସଫି ପକ୍ଷରୁ ଭୋଗରାଇ ମାଟିର ମହକ, ଯଶସ୍ୱୀ ଖ୍ୟାତନାମା ଲେଖକ, ବିଶ୍ୱବିଖ୍ୟାତ କଥାକାର ପଦ୍ମଭୂଷଣ ସ୍ୱର୍ଗତ ଡକ୍ଟର ମନୋଜ ଦାସଙ୍କୁ ସମ୍ମାନ ପ୍ରଦର୍ଶନ ଉଦ୍ଦେଶ୍ୟରେ ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପରିଚାଳକ ଅଧ୍ୟାପକ ଚନ୍ଦ୍ରଶେଖର ରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ପଦଯାତ୍ରା ଭୋଗରାଇ ଗ୍ରାମ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ସମ୍ମୁଖରୁ ବାହାରି ଥାନାଛକ ସ୍ଥିତ ମା ଅମ୍ବିକେଶ୍ୱରୀ ଓ ଭୂତଳେଶ୍ୱର ଶିବ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ସ୍ୱର୍ଗତ ଦାସଙ୍କ ଅମର ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ଛାତ୍ରଛାତ୍ରୀମାନେ ମନ୍ଦିର ବେଢ଼ାରେ କ୍ୟାଣ୍ଡେଲ ଜଳାଇଥିଲେ।
ମୋ ନାଁ ଆଦିତ୍ୟ କୁମାର ରାଉତ। ମୁଁ ଆମର Ideal Coaching Learn Logic and Philosophy ତରଫରୁ ଆସିଅଛି ଏବଂ ଆଜି ଆମର ଏହି ଶୋଭାଯାତ୍ରାଟି ଆୟୋଜନ କରିବାର ଉଦ୍ଦେଶ୍ୟ ହେଉଛି ଭୋଗରାଇ ମାଟିର ମହାନ ପୁରୁଷ ଜଣେ, ଯିଏକି ଆଜି ଆମ ଗହଣରେ ନାହାନ୍ତି, ଶ୍ରୀ ମନୋଜ କୁମାର ଦାସ। କିନ୍ତୁ ତାଙ୍କର ସେଇ କଥାକାର ଏବଂ ତାଙ୍କର ସେଇ ଲେଖନୀରେ ସେ ଆଜି ପୁରସ୍କୃତ ହୋଇଛନ୍ତି ପଦ୍ମଭୂଷଣ ପୁରସ୍କାର ଦ୍ୱାରା। ତେଣୁ ତାଙ୍କୁ ଆମେ କୃତଜ୍ଞତା ଜଣାଇବା ଲାଗି ଆମ ଲର୍ନ ଲଜିକ୍ ଆଣ୍ଡ ଫିଲୋସଫି ତରଫରୁ ଆମ ଚନ୍ଦ୍ର ସାର୍ଙ୍କ ଦ୍ୱାରା ଆୟୋଜିତ କରାଯାଇଥିବା ଏହି ପଦଯାତ୍ରାରେ ଆମେ ଆଜି ଯୋଗ ଦେଇଅଛୁ। ତେଣୁ ଏତିକି ସରକାରଙ୍କର ବିନମ୍ର ଅନୁରୋଧ କରୁଛି କି ପଦ୍ମଭୂଷଣ ପୁରସ୍କାରଟି ଆମ ଭୋଗରାଇରେ ରଖିବା ପାଇଁ ଅନୁରୋଧ।
ମୁଁ ହେଉଛି ଲର୍ନ ଲଜିକ୍ ଫିଲୋସଫି ଅନୁଷ୍ଠାନର ଜଣେ +3 ଫାର୍ଷ୍ଟ ଇୟର୍ ଛାତ୍ରୀ। ଆମେ ଏଇ ମନୋଜ ଦାସ ଯେଉଁ ମୃତ ହୋଇଯାଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ, କଥାକାର ମନୋଜ ଦାସ, ସେ ଆଜି ଭୋଗରାଇ ମାଟିରେ ନାହାନ୍ତି ସତ, ହେଲେ ତାଙ୍କର ଗୌରବାନ୍ୱିତ ଲେଖକ ଲେଖା ଗୁଡ଼ିକ ଆମ ଭୋଗରାଇ ମାଟିରେ ବହୁତ ଆଦୃତ ହୋଇଛି। ତେଣୁ ସିଏ ଆଜି ଭୋଗରାଇ ମାଟିରେ ଜନ୍ମ ହୋଇଛନ୍ତି ବୋଲି ଆମ ଭୋଗରାଇ ମାଟି ଆଜି ବହୁତ ଗର୍ବ ଅନୁଭବ କରୁଅଛି। ତେଣୁ ସିଏ ଆମର ଭୋଗରାଇ ମାଟିର ଜଣେ ଏଭଳି ଏକ ଲେଖକ, ପ୍ରଥମ ଥର ପାଇଁ ସିଏ ପଦ୍ମଶ୍ରୀ ଉପାଧି ପାଇକି ଆମ ଭୋଗରାଇ ମାଟିକୁ ବହୁତ ଗୌରବାନ୍ୱିତ କରିଛନ୍ତି ଏବଂ ସେଥିପାଇଁ ଆମ ଲର୍ନ ଲଜିକ୍ ଫିଲୋସଫି ଅନୁଷ୍ଠାନର ସାର୍ ଚନ୍ଦ୍ରଶେଖର ରଣା, ସିଏ ଆଜି ଆମର ଏଇ ପଦଯାତ୍ରା ମନୋଜ ଦାସଙ୍କ ଉଦ୍ଦେଶ୍ୟରେ ରଖିଛନ୍ତି। ଆଉ ଆମେ ସମସ୍ତ ଛାତ୍ରଛାତ୍ରୀ ବହୁତ ଗୌରବ ଅନୁଭବ କରୁଛୁ ନିଜକୁ ଯେ ଆମେ ଏଇ ପଦଯାତ୍ରାରେ ଅଂଶଗ୍ରହଣ କରିପାରିଛୁ। ନମସ୍କାର।
ମୋ ନାମ ଚନ୍ଦ୍ରଶେଖର ରଣା। ଲର୍ନ ଲଜିକ୍ ଆଣ୍ଡ ଫିଲୋସଫି ଗୋଟେ ଘରୋଇ କୋଚିଂ ସେଣ୍ଟର IHS college ସାମ୍ନାରେ ଅଛି। ସେଇ ଛୋଟ ଅନୁଷ୍ଠାନଟି ମୁଁ ଗଢ଼ିଛି। ଆଜି ଯେଉଁ ଆମେ ପଦଯାତ୍ରାର ଲର୍ନ ଲଜିକ୍ର ଛାତ୍ରଛାତ୍ରୀମାନେ ବାହାରିଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ ଏ ମାଟିର ମହକ ତଥା ଭୋଗରାଇର ସୁଯୋଗ୍ୟ ସନ୍ତାନ ସତ, ସେ ଆମ ଗହଣରେ ନାହାନ୍ତି ସତ, ବିଶ୍ୱବିଖ୍ୟାତ କଥାକାର, ବରିଷ୍ଠ ଓଡ଼ିଆ ଲେଖକ, ଯାହାଙ୍କର ନାମ ଶୁଣିଲେ ପ୍ରାୟ ସମସ୍ତେ ଗର୍ବ ଅନୁଭବ କରନ୍ତି, ସେ ପଦ୍ମଭୂଷଣ ପୁରସ୍କାରରେ ଯେଉଁ ପାଇଲେ, ସେଥିପାଇଁ ଭୋଗରାଇ ମାଟି ଆଜି ଧନ୍ୟ ମନେ କରୁଛି। ସେଇଥିପାଇଁ ଆମେ ଏହି ପଦଯାତ୍ରା ଆୟୋଜନ କରିଛୁ। ଲର୍ନ ଲଜିକ୍ ଫିଲୋସଫି ଏ ଛୋଟ ଅନୁଷ୍ଠାନ, ଆପଣମାନଙ୍କର ସହଯୋଗ, ପିଲାମାନଙ୍କର ଯେଉଁ ଭଲ ପାଇବା, ଆଗେଇ ଆସିଛୁ। ତେଣୁ ଆମେ RHS college ସାମ୍ନାରୁ ବାହାରି ମା ଅମ୍ବିକେଶ୍ୱରୀ ମନ୍ଦିର ଯେଉଁ ଥାନା ଛକ, ସେଠାରେ କ୍ୟାଣ୍ଡେଲ ଜାଳିଲୁ। ତାଙ୍କର ଅମର ଆତ୍ମାରେ ସଦ୍ଗତି ହେଉ, ସେ ଆମର ଗହଳରେ ସବୁବେଳେ ଅମର ହେଇ ରୁହନ୍ତୁ, ତାଙ୍କର ଭଲ ପାଇବା ଏ କୁନି କୁନି ପିଲାମାନଙ୍କ ପ୍ରତି ରୁହନ୍ତୁ।
ଏହି ପଦଯାତ୍ରାରେ ଶିକ୍ଷା କେନ୍ଦ୍ରରେ ଅଧ୍ୟୟନ କରୁଥିବା ଯୁକ୍ତ 2 କଳା ପ୍ରଥମ ଦ୍ୱିତୀୟ ବର୍ଷ, ଯୁକ୍ତ 3 କଳା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବର୍ଷର ତର୍କଶାସ୍ତ୍ର ଏବଂ ଦର୍ଶନ ଶାସ୍ତ୍ର ବିଭାଗର ପ୍ରାୟ 200ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।